କଳାହାଣ୍ଡି ଜିଲ୍ଲା ପର୍ଯ୍ୟଟନସ୍ଥଳୀ ଡୋକରି ଚଞ୍ଚରା ଜଳପ୍ରପାତରେ ଅଘଟଣ। ଜଳପ୍ରପାତର 50 ଫୁଟ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଆମପାଣି ପୋଲିସ। ମୃତ ଯୁବକ ଜଣକ ହେଲେ ଛତିଶଗଡ଼ ଅଞ୍ଚଳ ଦେଭୋଗ ଥାନା ଅନ୍ତର୍ଗତ କରଲାଗୁଡ଼ା ଗ୍ରାମର ଲୋକେଶ ଦରିଆ ବୋଲି ଜଣାପଡ଼ିଛି। ସୂଚନା ମତେ ସେ ଗତକାଲି ସକାଳୁ ଏକ ମୋଟର ସାଇକେଲ ଯୋଗେ ଡୋକରି ଚଞ୍ଚରା ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ମନ୍ଦିର ନିକଟରେ ମୋଟର ସାଇକେଲ ରଖି ବୁଲାବୁଲି କରିଥିଲେ, କିନ୍ତୁ ଦୀର୍ଘ ସମୟ ଧରି ମୋଟର ସାଇକେଲ ମନ୍ଦିର ନିକଟରେ ଥିବା ଦେଖି ପର୍ଯ୍ୟଟନସ୍ଥଳୀ କମିଟିର କିଛି ସଦସ୍ୟ ସନ୍ଦେହ କରି ଖୋଜାଖୋଜି କରିବା ସମୟରେ 50 ଫୁଟ ତଳେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ମୋଟର ସାଇକେଲ ନମ୍ବର ସହାୟତାରେ ପରିବାରକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ କୋକସରା ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଆମପାଣି ପୋଲିସ ମୃତଦେହ ଜବତ କରି କୋକସରା ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଜଳପ୍ରପାତ ସେଲ୍ଫି ପଏଣ୍ଟରୁ ସେଲ୍ଫି ନେବା ସମୟରେ ତଳେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ ହେଉଛି।
ଏପର୍ଯ୍ୟନ୍ତ ତାଙ୍କ ଘର କହିବା ଅନୁସାରେ, ଯେଉଁ ଲୋକାଲ୍ ଟିମ୍ ଯେଉଁଠି ଅଛନ୍ତି ଡୋକରି ଚଞ୍ଚରା ଫରେଷ୍ଟ ଡିପାର୍ଟମେଣ୍ଟରେ, ତାଙ୍କ କହିବା ଅନୁସାରେ ଏକୁଟିଆ ଆସିଥିଲା। ଆଉ ବୋଧେ ଆମେ ଅନୁମାନ କରୁଛୁ ସେଲ୍ଫି ପଏଣ୍ଟ ସେଟା ଗୋଟେ ଅଛି, ସେଠୁ ଫଟୋ ଉଠାଇବା ସମୟରେ ସେ ଖସିକିରି ପଡ଼ିଥିବା ବୋଲି ଆମେ ଅନୁମାନ କରୁଛୁ ଏପର୍ଯ୍ୟନ୍ତ।
ତ ପରିବାର ଲୋକ କ'ଣ କହୁଛନ୍ତି?
ପରିବାର ଲୋକ ବି ସେଇ କଥା କହୁଛନ୍ତି କି ସେ ଇଆଡ଼େ ବୁଲି ଆସିଥିଲା ଆର୍ ମାନେ ତାକୁ କିଏ ମାରିଛନ୍ତି ବୋଲି ସେ କିଏ କହୁନାହାନ୍ତି, ପଡ଼ିଯାଇଛି ବୋଲି କହୁଛନ୍ତି। ନହେଲେ ପରିବାର ଲୋକ ବି ଅଛନ୍ତି, ଆପଣ ପଚାରି ପାରନ୍ତି ତାଙ୍କୁ ବି।
ତ ବର୍ତ୍ତମାନ ଥାନାରେ ମାନେ
ହଁ, ଆମ ଥାନାରେ ଏଇ ବାବଦରେ UD case number 6/26 ରୁଜୁ ହେଲା। ଆଉ ଆମର ASI Sanjay Kumar Nayak ସେଟା ଇନକ୍ୱାରି କରୁଛନ୍ତି।